ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଟାଇମ୍ 10ଟା ହେଇଗଲାଣି। ଏଇଟା ଖାଇବା ନେଇକି ଯାଉଛି। ଆମ ବିଲରେ ଲୋକମାନେ କାମ କରୁଛନ୍ତି, ତାଙ୍କୁ ଖାଇବା ଦେଇ ଦେଇକି ଆସିଲା ପରେ ଭ୍ୟାକ୍ସିନ୍ ନେବାକୁ ସାଙ୍ଗଟା ସହିତ ଯିବି। ଭ୍ୟାକ୍ସିନ୍ ନେବା ସେଇ ବାଟରେ ଦେଖାହେବ। ଆଉ ମୁଁ ଏବେ ଏଇଠୁ ଯିବି। ଦେଖିପାରୁଥିବେ ସେଠି ତିନି ଜଣ ଲୋକ, ଏଇଠି ଏଇ ଯେଉଁ ତିନି ଜଣ କାମ କରୁଛନ୍ତି, ସେଇଠି ତାଙ୍କରି ପାଖକୁ ଯିବି ବର୍ତ୍ତମାନ ଏଇ ଖାଇବାଟା ନେଇକି। ଏ ଖାଇବାଟା ନେଇକି ମୁଁ ବର୍ତ୍ତମାନ ଯିବି ସେଇ ଜାଗାକୁ। ମୋ ସେ ସାଙ୍ଗଟା ନାଁ ହେଲା ମନୋରଞ୍ଜନ ନାୟକ। ସେ ମୋତେ ବହୁତ ଥର କହିଥିଲା କରିବା ପାଇଁ, ଆପ୍ଲାଏ କରିବା ପାଇଁ କୋଭିଡ଼ ଭ୍ୟାକ୍ସିନ୍ ପାଇଁ, କିନ୍ତୁ ମୁଁ ଆପ୍ଲାଏ କରିପାରିନଥିଲି। କାରଣ ଫାଷ୍ଟ ଫାଷ୍ଟ ସନ୍ଧ୍ୟା 6ଟା ବେଳେ ଆସୁଥିଲା ଟାଇମ୍, ମାନେ ସ୍ଲଟ୍ ବୁକିଂ କରିବାକୁ ସନ୍ଧ୍ୟା 6ଟାରେ ଆସୁଥିଲା। ତାପରେ କ'ଣ ହେଲା ନା ସେ 4ଟା ହେଇଗଲା। ଏମିତି ତ କିଛି ଅଫିସିଆଲି ଡିକ୍ଲେୟାର ହେଇନଥିଲା କି 4ଟାରେ ତୁମେ ଆପ୍ଲାଏ କରିବ ଭ୍ୟାକ୍ସିନ୍ ପାଇଁ, ତ କିଏ କେମିତି ଜାଣିବ ଯେ 4ଟାରେ ଆପ୍ଲାଏ ହେଉଛି ବୋଲି? ତ ମୁଁ ବହୁତ ଥର ଟ୍ରାଏ କଲି, କେତେବେଳେ 5ଟାରେ ଖୋଲିବ, ସବୁ ସ୍ଲଟ୍ ଆସିଥିବ, କିନ୍ତୁ ଦେଖିଲା ବେଳକୁ ସେଥିରେ ଆଉ ଭ୍ୟାକ୍ସିନ୍ କିଛି ନଥିବ, ମାନେ ଭ୍ୟାକ୍ସିନ୍ ସରିଯାଇଥିବ, ଲୋକମାନେ ଆପ୍ଲାଏ କରିଦେଇଥିବେ। 5:30ରେ ଖୋଲିବ, ସ୍ଲଟ୍ ବୁକିଂ ହେଇଯାଇଥିବ। 4ଟାରେ, 4:30ରେ ଖୋଲିବ, ହେଇଯାଇଥିବ। ହେଲେ ଏମିତି ମୁଁ ଥରେ 3ଟାରେ ବି ଟ୍ରାଏ କଲି, ହେଇନଥିଲା, ସବୁ ପ୍ରାୟ ସରିଯାଏ। ସିଏ କେଉଁଠୁ ବୁଝିଲା ଯେ 4ଟାରେ ହେଉଛି ବୋଲି। ସେଥିପାଇଁ କାଲି ଫାଇନାଲି 4ଟାରେ ତାର ଆପ୍ଲାଏ କରିଦେଲି। ତାର ଆପ୍ଲାଏ କରିଛି କେନ୍ଦ୍ରାପଡ଼ା ନାନକାର। ଆମ ଲୋକାଲିଟିରେ ହେଉଛି, ହେଲେ ଲୋକମାନେ ବହୁତ ଜଲ୍ଦି ମାନେ ଆପ୍ଲାଏ କରୁଛନ୍ତି। ଏମିତିରେ ତ ବହୁତ କମ୍ ଡୋଜ୍ ଆସୁଛି ନା, ଫାଷ୍ଟ ଡୋଜ୍ ସରି, ବହୁତ କମ୍ ଭ୍ୟାକ୍ସିନ୍ ଆସୁଛି, ଆଉ ଲୋକମାନେ ବହୁତ ଫାଷ୍ଟ ଆପ୍ଲାଏ କରିଦେଉଛନ୍ତି। ତ ଲୋକାଲିଟିରେ ଆମର ହେଉନି, ମାନେ ଏଇ ଆଖପାଖ 4-5 କିଲୋମିଟର ଭିତରେ। ତ ନାନକାରରେ ଆପ୍ଲାଏ କରିଦେଇଛି, ନାନକାରରେ ଯିବୁ ଆମେ। ଆଉ ନାନକାର ପ୍ରାୟ ଏଠୁ 30 ମିନିଟ୍ର ବାଟ ହେବ, ପାଖାପାଖି ସେଇ 15ରୁ 18 କିଲୋମିଟର ଭିତରେ। ଆମେ ଯିବୁ, ସେଠି ଦେଖାହେବ। ସେ ଆଉ କିଛି ଟାଇମ୍ ପରେ ଆସିବ। 10:30ରେ ଆମକୁ ଯିବାର ଥିଲା। ଆଉ ମୋର ବି ଟିକେ କାମ ଅଛି ବ୍ୟାଙ୍କରେ। ଗୋଟେ ବଢ଼ିଆ କଥା ଶୁଣିବେ, ମଜା କଥା ମୁଁ କହିବି, ବ୍ୟାଙ୍କ ପାଖରେ ପହଞ୍ଚିଲେ ଦେଖାହେବ। ଆଉ ମାସ୍କ ପିନ୍ଧିକି ମୁଁ ପୁରା ରେଡ଼ି, ସିଏ ବି ଆସିଗଲାଣି। ଆଉ ବର୍ଷାଟା ହେଲେ ହେଉଛି, କ'ଣ କରାଯିବ ଦେଖିବା। ଯଦି ବର୍ଷା ହେଲା ସବୁ ସ୍ପଏଲ୍। କାମ ହେଇଗଲା। ଆଜି ମାସ ଶେଷ ଶନିବାର, ବ୍ୟାଙ୍କ ବନ୍ଦ। ଛାଡ଼, କେମିତି ଜାଣିବି ମାସ ଶେଷ ବୋଲି? ପିନ୍ଧି ପିନ୍ଧି ମାସ୍କଟା ପିନ୍ଧି। ହେଇଛି ହେଇଛି, ଚାଲ। ମାସ୍କ ଦେଇଦେଇ କାନ ଦରଜ ହେ ନା ମ। ଏବେ ସିଧା ନାନକାର ଯିବା, ଚାଲ।
ବାସ୍ ଟିକେ କ୍ଲାଇମେଟଟା ଦେଖନ୍ତୁ, ଚାରିଆଡ଼େ କେମିତି ଦେଖାଯାଉଛି।
ବର୍ତ୍ତମାନ ତେଲଟା ପଡ଼ିଗଲା କି କ'ଣ କରୁଛନ୍ତି କହିଲେ, ଷ୍ଟାର୍ଟିଂ ହେଉଛି 6 ଟଙ୍କାରେ। କହୁଛନ୍ତି ହାର୍ଡ଼ ଅଛି, ସେଥିପାଇଁ 6ରୁ ଷ୍ଟାର୍ଟିଂ ହେଉଛି। ଆମେ ପକାଇ ଦେଇଛୁ 100 ଟଙ୍କା, 102 ଟଙ୍କାର ତେଲ। ଏବେ ଯିବୁ ଆଉ ଭ୍ୟାକ୍ସିନ୍ ନେବ, ଲେଟ୍ ହେଲାଣି। ତାର 11ଟାରେ ଟାଇମ୍ ଥିଲା, 11ଟା, 11:30 ହେଲାଣି।
ଆକ୍ଚୁଆଲି ଆମେ ଯେଉଁ ଭ୍ୟାକ୍ସିନ୍ ସେଣ୍ଟରକୁ ଯାଉଛୁ, ସେ ବାଟଟା ଜାଣିନୁ। ସେ ଯେଉଁ ଆଗରେ ଯେଉଁ ଭାଇନା ଜଣେ ଯାଉଛନ୍ତି, ସିଏ ଆମକୁ ବାଟ ଦେଖେଇ ଦେଖେଇ ଯାଉଛନ୍ତି। ତାଙ୍କ ଘରଟା ସେଇ ପାଖରେ, ତ ସିଏ ଆମକୁ ବାଟ ଦେଖାଉଛନ୍ତି। ଆଉ
ଫାଇନାଲି ସେ ଭ୍ୟାକ୍ସିନ୍ ନେଇଯାଇଛି। ବହୁତ ଟେନସନ୍। ଲୁଣା ନଦୀଟା ଏଇ ଆସିଗଲା ମେସେଜ, ମନୋରଞ୍ଜନ ନେଇଗଲେ ଭ୍ୟାକ୍ସିନ୍ ଆସିଗଲା।
ଏଇ ଭାଇନା ଜଣକ ଆମ ଲୋକାଲିଟିରେ ଭଲ ଗୁପଚୁପ୍ କରନ୍ତି। ତାଙ୍କ ପାଖରେ ଟିକେ ସ୍ପେଶାଲ୍ ଗୁପଚୁପ୍ ଖାଇଦେଇ ଘରକୁ ପଳେଇବା। ଆଉ ଆଜି ପାଇଁ ଏତିକି ଥିଲା। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଏଇଟା ଟାଇମ୍ ଅଲରେଡ଼ି 2ଟା ପାଖାପାଖି ହେଇଗଲାଣି। ତ ରହିଲି, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ।